ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 50,000 କୋଟି ଟଙ୍କାର ସାମରିକ ଚୁକ୍ତି, ତିଆରି ହେବ 83 ତେଜସ୍। ତେବେ ତେଜସ୍ ବିମାନକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ନୂଆ ବର୍ଷ ଆରମ୍ଭରେ ଭାରତର ସାମରିକ କ୍ଷେତ୍ରରେ ଦୁଇଟି ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ପୂର୍ବରୁ ଯୋଜନା କରାଯାଇଥିବା ସାମରିକ ବିମାନ କ୍ରୟ ଚୁକ୍ତିକୁ ଭାରତ କିଛି ମାସ ଭିତରେ ପୂରଣ କରିବାକୁ ଯାଉଛି। ଏହାର ବଜେଟ୍ ପାଖାପାଖି 50,000 କୋଟି ଟଙ୍କା ହେବ ବୋଲି ସ୍ଥିର କରାଯାଇଛି। ଏହି ଚୁକ୍ତି ଅନୁସାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 83ଟି ତେଜସ୍ ଲଢୁଆ ବିମାନ ସହ 56ଟି ମଧ୍ୟମ ଧରଣର ପରିବହନ ବିମାନ କିଣାଯିବ। ଏଥିପାଇଁ ଟାଟା ଏୟାରବସ୍ ଜଏଣ୍ଟ ଭେଞ୍ଚର ସହ କିଛି ମାସ ମଧ୍ୟରେ ଚୁକ୍ତି କରାଯିବ। 37,000 କୋଟି ଟଙ୍କାରେ 83ଟି ତେଜସ୍ ମାର୍କ 1A ବିମାନ ଦେଶର ଅଗ୍ରଣୀ ସାମରିକ ବିମାନ ପ୍ରସ୍ତୁତକାରୀ ପବ୍ଲିକ କମ୍ପାନୀ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ କିଣାଯିବ, ଯାହାକି ପୂର୍ବରୁ କ୍ରୟ କରାଯାଇଥିବା ସ୍ୱଦେଶୀ ବିମାନ ମଧ୍ୟରେ ସବୁଠାରୁ ବଡ଼ ଚୁକ୍ତି। ଏହି 83ଟି ଫାଇଟର ଚୁକ୍ତି ହେବାର 3 ବର୍ଷ ମଧ୍ୟରେ କମ୍ପାନୀ ପ୍ରତିରକ୍ଷା ବିଭାଗକୁ ହସ୍ତାନ୍ତର କରିବ। ଟାଟା ଏୟାରବସ୍ ପ୍ରୋଜେକ୍ଟରେ ମଧ୍ୟ 56ଟି ଟ୍ୱିନ୍ ଟର୍ବୋପ୍ରପ୍ C-295 aircraft ପ୍ରସ୍ତୁତ କରାଯିବ, ଯାହାକି ଭାରତୀୟ ବାୟୁସେନାରେ ଥିବା ପୁରୁଣା ଏଭ୍ରୋ 748ର ସ୍ଥାନ ନେବ। ଏହି ଚୁକ୍ତି ଦ୍ୱାରା ପ୍ରଥମ କରି କୌଣସି ଭାରତୀୟ ପ୍ରାଇଭେଟ କମ୍ପାନୀ ପ୍ରତିରକ୍ଷା ସାମଗ୍ରୀ ଯୋଗାଇବା କ୍ଷେତ୍ରରେ ପାଦ ଥାପିଛି। ଚୁକ୍ତି କରିବାର 2 ବର୍ଷ ଭିତରେ ଏୟାରବସ୍ 16ଟି ଏୟାରକ୍ରାଫ୍ଟ ପ୍ରସ୍ତୁତ କରି ପ୍ରତିରକ୍ଷା ବିଭାଗକୁ ଦେବ ଏବଂ ବାକି 40ଟି ଆଗାମୀ 8 ବର୍ଷ ମଧ୍ୟରେ ପ୍ରସ୍ତୁତ କରିବ। ଏହି 56ଟି ଏୟାରକ୍ରାଫ୍ଟ ପାଇଁ 11,929 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଏହି ଦୁଇ ପ୍ରୋଜେକ୍ଟ କ୍ୟାବିନେଟ୍ ସୁରକ୍ଷା ପରିଷଦକୁ ଶେଷ ମୋହର ପାଇଁ ପଠାଯାଇଛି। ପ୍ରଥମେ ତେଜସ୍ ଫାଇଟର ପାଇଁ ସୁରକ୍ଷା ପରିଷଦ ଅନୁମତି ଦେବେ ଏବଂ ଏଥିପାଇଁ ଫେବୃଆରୀର ପ୍ରଥମ ସପ୍ତାହରେ ଚୁକ୍ତି କରାଯିବ ବୋଲି ମଙ୍ଗଳବାର ପ୍ରତିରକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 50,000 କୋଟି ଟଙ୍କାର ସାମରିକ ଚୁକ୍ତି, ତିଆରି ହେବ 83ଟି ତେଜସ୍ ଲଢୁଆ ବିମାନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।